ରଶ୍ମି, ଇଏ କଣ ହେଲା? ତୁ କାନ୍ଦୁଛୁ କାହିଁକି?
ମା।
ଆରତି, ତମ ସେ ଆମେରିକା ସାଙ୍ଗର ମେସେଜ ଆସୁଛି, ତମେ ତାକୁ ଏପର୍ଯ୍ୟନ୍ତ ବ୍ଲକ୍ କରିନ? ସେ ମୋର ଏତେ ଇନସଲ୍ଟ କଲା, ମୋତେ ଏତେ କଥା ଶୁଣେଇଲା, ତାପରେ ବି ତମେ ତା ସହିତ କଣ୍ଟାକ୍ଟରେ ଅଛ?
ତମେ ମୋ ଫୋନ୍ ଚେକ୍ କରୁଛ?
ନା, ମୁଁ ତମ ଫୋନ୍ ଚେକ୍ କରିନି। ଫୋନ୍ ସ୍କ୍ରିନ୍ରେ ମେସେଜ ଶୋ କଲା, ସେଥିପାଇଁ କହିଲି।
ତମକୁ ଭାଇ ଆଉ ଭୂମି ଅପା କହିଥିଲେ ନା ତମେ ସେ କଥାକୁ ଭୁଲି ଯାଅ ବୋଲି? ତମେ ଏବେ ବି ସେ କଥାକୁ ଧରିକି ବସିଛ।
ହଁ, ମୁଁ ଭୁଲି ଯାଇଛି। ହେଲେ ଯିଏ ମୋର ଏତେ ଇନସଲ୍ଟ କରିଛି, ତମେ ତା ସହିତ କାହିଁକି କଥା ହେଉଛ?
କ'ଣ ହେଇଛି? ତମେ ଦୁଇ ଜଣ ପୁଣି ଝଗଡ଼ା ଷ୍ଟାର୍ଟ କରିଦେଲ?
ଭାଇ, ଭାଇ, ତୁ ଜଲ୍ଦି ଘରକୁ ଚାଲ। ଭୂମି ଭାଉଜ ରଶ୍ମିକୁ ବହୁତ ଜୋରରେ ଚାପୁଡ଼ା ମାରୁଛନ୍ତି।
ତୁ ଦୋକାନରେ ରହ, ମୁଁ ଘରକୁ ଯାଉଛି। ଆୟୁଷ, ଆରତି, ମୋ ସାର୍ ଚାଲ, ଆସ।
ରଶ୍ମି, ଇଏ କଣ ହେଲା? ତୁ କାନ୍ଦୁଛୁ କାହିଁକି?
ମା।
କ'ଣ ହେଇଛି ଭୂମି? ତମେ ରଶ୍ମି କାହିଁ ଚାପଡ଼ା ମାରିଲ?
କଣ ହେଲା? ଭୂମି ମୋ ଝିଅକୁ ଚାପୁଡ଼ା ମାରିଛି?
ହଁ ମା, ଏଇ ଦେଖ, କେତେ ଜୋରେ ଚାପୁଡ଼ା ମାରୁଛି ମତେ ଭୂମି।
ହେଲେ ଭୂମି ତତେ କାହିଁକି ମାରିଲା ସେଇ କଥା କହୁନୁ।
ଆରେ ରଶ୍ମି କଣ କହିବ, ମୁଁ କହୁଛି। ମୁଁ ଏଇ କଳସୀକୁ ରଙ୍ଗ କରିକି ହାତ ଧୋଇବାକୁ ଯାଇଥିଲି, ଠିକ ସେତିକି ବେଳେ ରଶ୍ମି ଆସି ଏଇ କଳସୀକୁ ଏ କଣ୍ଟାରେ କଣା କରୁଥିଲା।
ଭୂମି, ଏଇ କାମ ପାଇଁ ଚାପଡ଼ାଟା ବହୁତ କମ ପଡିଗଲା। ତମେ ରଶ୍ମିକୁ ପୋଲିସରେ ଦେବା କଥା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।